ମୁଁ ଚଣ୍ଡୀଦାସ। ଚଣ୍ଡୀ ପୂଜା ଜାଣିନି କି ଚଣ୍ଡୀ ପୂଜା ବି କରି ଶିଖିନି। ଗାଁ ମଣ୍ଡଳରେ ଚଣ୍ଡ ବଳି ବୋଲୁଥିଲି ବୋଲି ସମସ୍ତେ ମତେ ଡାକନ୍ତି ଚଣ୍ଡ। ତୁ ଗଙ୍ଗା ହୋ କି ତୁଳସୀ ହୋ, ମୋର କିଛି ଯାଏ ଆସେ ନାହିଁ। ମୋ ହାତରେ ସଖୀ କଣ୍ଢେଇ ଭଳି ତୁ ନାଚିବାକୁ ବାଧ୍ୟ, କାରଣ ଏ ଚଣ୍ଡ ହାତରେ ଗଙ୍ଗା ତୁଳସୀ। ନ ବୋଲେ, ନ ବୋଲେ, ନ ବୋଲେ।
କଣ ଏଠି ବଡ଼ ଲେଖା ହେଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏ ଜ୍ୟୋତି ମାଷ୍ଟରାଣୀ, ମୁଁ ପାଠ ପଢିବାକୁ ଆସୁଥିଲୁ। ଏ ଇଂରାଜୀ, ଗଣିତ, ବିଜ୍ଞାନ କିଏ ପଢିବ ନାହିଁ? ଛେ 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 ଛେ, ସେସବୁ ସେ ଟୁକୁନା ପଢିବ ନାହିଁ। କିରେ ଟୁକୁନା?
ମୁଁ ପଢ଼ିବି ତୋ ଦେହର ଭୂଗୋଳ। ସେଦିନ ଛୋଟ ବେଳକୁ ସ୍ୱପ୍ନ ଭରୁଥିଲୁ, ସ୍ୱପ୍ନ ସବୁ ଚାପ୍ଟର ପ୍ରତିଧ୍ୱନିରେ ଗାଁ ଗଣ୍ଡା ବଣ ଜଙ୍ଗଲ ଚାରିଆଡ଼େ ପ୍ରତିଧ୍ୱନିତ ହୋଇଥିଲା। ଆଜି ଏ ଛୋଟ ତୋ ଦେହର ଭୂଗୋଳ ପଢ଼ିବ, ଭୂଗୋଳ। ଏ କଣ ଜ୍ୟୋତି ମାଷ୍ଟରାଣୀ?